ସେଭେନର ମହାପ୍ରଭାବ। ହାଇୱେରେ ମାତିଛନ୍ତି ପେଟ୍ରୋଲ ଓ ଡିଜେଲ ଲୁଟେରା। ହାଇୱେରେ ତେଲ ଟ୍ୟାଙ୍କରରୁ ଚୋରା କାରବାର ନେଇ ନ୍ୟୁଜ୍ ସେଭେନ୍ ଖବର ପ୍ରସାରଣ କରିବା ପରେ ଜିଲ୍ଲା ପ୍ରଶାସନର ଚେତା ପଶିଛି। ହାଇୱେରେ ତେଲ ଚୋରା କାରବାର ଘଟଣାର ତଦାରଖ କରିବେ ଏସ୍ପି ଓ ଯୋଗାଣ ବିଭାଗ। ଆବଶ୍ୟକ ହେଲେ ଚଢ଼ାଉ ଓ କାର୍ଯ୍ୟାନୁଷ୍ଠାନ ହେବ ବୋଲି ନ୍ୟୁଜ୍ ସେଭେନକୁ ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ। ଦିନ ଦ୍ୱିପ୍ରହରରେ ଜାତୀୟ ରାଜପଥରେ ଚାଲିଛି ତେଲ କଳାବଜାରର ଖୁଲମଖୁଲା ବେପାର। ଫିଲିଂ ଷ୍ଟେସନ ବା ଯାହାକୁ ଆମେ କହୁଛୁ ପେଟ୍ରୋଲ ପମ୍ପ, ସେମାନେ ଆବଶ୍ୟକ ମୁତାବକ ତେଲ ମଗାନ୍ତି। ହେଲେ ପେଟ୍ରୋଲ ପମ୍ପକୁ ଆସିବା ଆଗରୁ କେମିତି ତେଲ ହେଉଛି ହରଣଚାଲ, ନ୍ୟୁଜ୍ ସେଭେନର ଖୁଫିଆ କ୍ୟାମେରାରେ କଏଦ ହୋଇଛି ସବୁ ଦୃଶ୍ୟ। ଆମେ ପୁଣି ଦେଖାଉଛୁ ସେହି ଦୃଶ୍ୟକୁ। ତେଲ ଟ୍ୟାଙ୍କର ଡ୍ରାଇଭର ଓ ଅସାଧୁ ବ୍ୟବସାୟୀଙ୍କ ମିଲିଭଗତରେ ଚାଲିଛି କାରବାର, ଯେଉଁଥିରେ ମୁଖ୍ୟ ପୁରୋଧା ସାଜିଛି ପୋଲିସ। ଏନ୍ଏଚ୍ରେ ପାଟ୍ରୋଲିଂ ହେଉଛି। ପୋଲିସ ଷ୍ଟେସନଠାରୁ କିଛି ଦୂରରେ ରାସ୍ତା କଡ଼ରେ ଦୋକାନ ମେଲିଛି। ହେଲେ କେମିତି ଟାଙ୍କିରୁ ପେଟ୍ରୋଲ ଡିଜେଲ ବାହାର କରାଯାଉଛି, ତାକୁ ନେଇ ଉଠିଛି ପ୍ରଶ୍ନ। ଆମେ କହୁଛୁ, ଏଭଳି କଳା କାରବାରରେ ଲିପ୍ତ ଥିବା ଡ୍ରାଇଭର, ହେଲ୍ପର ଆଉ ଯେଉଁମାନେ ବ୍ୟବସାୟରେ ଲିପ୍ତ ରହି ଲକ୍ଷ ଲକ୍ଷ ଟଙ୍କା କମାଉଛନ୍ତି, ସେମାନଙ୍କୁ ବନ୍ଧାଯାଉ। ଯେଉଁ ପୋଲିସ କର୍ମଚାରୀମାନେ ଏଭଳି ବ୍ୟବସାୟକୁ ପ୍ରୋତ୍ସାହନ ଦେଉଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ।
ମୁଁ ଇମିଜିଏଟଲି ଏବେ ଏସ୍ପି और ସିଏସ୍ଓ କୁ କହୁଛି, ଯଦି କୌଣସି ପ୍ରକାରର ଇଲିଗାଲ ଆକ୍ଟିଭିଟି ହେଉଛି ଏନ୍ଏଚ୍ ଉପରେ ପେଟ୍ରୋଲକୁ ନେଇକରିକେ, ଆମେ ତା ଉପରେ ଚଢ଼ାଉ କରିବୁ और ଆକ୍ସନ୍।
ଯୋଗାଣ ବିଭାଗର କିଛି ଭୂମିକା ରହିବ?
ସିଏସ୍ଓ, ମୁଁ କହିଲି ସିଏସ୍ଓ और ପୁଲିସ ଦ୍ୱାରା ଜଏଣ୍ଟ ଆମେ ଏକ୍ସରସାଇଜ କରିବୁ और ଚଢ଼ାଉ କରାଯିବ।